ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପୁଣି ବିଦେଶକୁ ଉଡ଼ିବ ବିମାନ। ପୂର୍ବରୁ ଭୁବନେଶ୍ୱରରୁ କ୍ବାଲାଲମପୁର ଓ ବ୍ୟାଙ୍କକକୁ ଯଦିଓ ବିମାନ ଯାଉଥିଲା, ତେବେ ପରବର୍ତ୍ତୀ ସମୟରେ କରୋନା କାରଣରୁ ଏହା ବନ୍ଦ ହୋଇଯାଇଥିଲା। ତେବେ ଏବେ ରାଜ୍ୟବାସୀଙ୍କ ପାଇଁ ଆସିଛି ଖୁସି ଖବର। ମେ 15ରୁ ଦୁବାଇକୁ ବିମାନ ଉଡ଼ିବା ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଏହା ବ୍ୟତୀତ ଖୁବ୍ ଶୀଘ୍ର ସିଙ୍ଗାପୁର ଓ ବ୍ୟାଙ୍କକକୁ ଇଣ୍ଡିଗୋ ଏୟାରଲାଇନ୍ସ ବିମାନ ଚଳାଚଳ କରିବାକୁ ଅନୁମତି ଲୋଡ଼ିଛି। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଉଭୟ ଦେଶକୁ ଭୁବନେଶ୍ୱରରୁ ସିଧାସଳଖ ବିମାନ ଚଳାଚଳ ହୋଇପାରିବ। ଇଣ୍ଡିଗୋର 321 ଓ 320 ଏୟାରବସ୍, ଯାହା 180ରୁ 200 ଯାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ, ସେହି ବିମାନ ଯୋଗେ ସେବା ଉପଲବ୍ଧ ହେବ। ସେହିଭଳି ଭୁବନେଶ୍ୱର ବିମାନ ବନ୍ଦରରେ କାର୍ଗୋ ଟର୍ମିନାଲ ନିକଟରେ ଥିବା ପୁରୁଣା ଏଟିସି ବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସେଣ୍ଟର ନୂତନ ସେଣ୍ଟରକୁ ସ୍ଥାନାନ୍ତର ହେବ। ନୂତନ ଏଟିସି ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଟେଷ୍ଟିଂ ପରେ ଏହା କାର୍ଯ୍ୟକ୍ଷମ ହେବ। ରାଜ୍ୟରେ ଆରସିଏସ୍ ଯୋଜନାରେ କଳାହାଣ୍ଡି ଉତ୍କେଲା ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇ ଭୁବନେଶ୍ୱର ଓ ରାଞ୍ଚି ସହିତ ସଂଯୋଗ କରିବ। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବିମାନ ବନ୍ଦରର ବିକାଶ ପାଇଁ ଅନୁମତି ମିଳିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବିମାନ ବନ୍ଦର ମଧ୍ୟ କାର୍ଯ୍ୟକ୍ଷମ ହେବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ କୁମାର ପ୍ରଧାନ।
ଫ୍ଲାଇଟ୍ ବ୍ୟାଙ୍କକ୍ ଆଉ କ୍ୱାଲାଲମପୁରକୁ ଚାଲିଥିଲା। ବ୍ୟାଙ୍କକ୍ କିଛି ଦିନ ପୂର୍ବରୁ ବନ୍ଦ ହେଇଯାଇଥିଲା। କ୍ୱାଲାଲମପୁର ବନ୍ଦ ହେଲା ଡ୍ୟୁରିଂ କୋଭିଡ଼। ତାପରେ କୋଭିଡ଼ ପରେ ରିଷ୍ଟାର୍ଟ ହେଇନଥିଲା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଭୁବନେଶ୍ୱରରୁ। ଏବେ ଆମର ଯେଉଁ ସେଡ୍ୟୁଲ୍ ଆମକୁ ମିଳିଛି, ଇଣ୍ଟରନ୍ୟାସନାଲ୍ ସେଡ୍ୟୁଲ୍, ସେଥିରେ 15 ମେରୁ ଇଣ୍ଡିଗୋ ଷ୍ଟାର୍ଟ କରୁଛି ଦୁବାଇ ଡାଇରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱରରୁ। ଇଣ୍ଡିଗୋ ୱିଲିଂନେସ୍ ଦେଇଛି ଚଲେଇବା ପାଇଁ ସିଙ୍ଗାପୁର ଆଉ ବ୍ୟାଙ୍କକ୍। ଆମର ଏଟିସିର ଏବେ ଚାଲିଛି, ଇନଷ୍ଟଲେସନ୍ ଚାଲିଛି ନୂଆ ସିଷ୍ଟମର। ଟେଷ୍ଟିଂ ସକ୍ସେସଫୁଲ୍ ହେଲା ପରେ ତ ବହୁତ ଜଲ୍ଦି ଏଇଟା ଷ୍ଟାର୍ଟ ହେବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରସିଏସ୍ ଥ୍ରୁରେ ଫଣ୍ଡିଂ କରୁଛି ଉତ୍କେଲା, ଯେଉଁଟାକି ଡିଜିସିଏ ଲାଇସେନ୍ସ ପାଇଁ ସେଇଟା ପେପର ସବମିଟ୍ ହେଇଯାଇଛି, ତାଙ୍କ ଅବଜରଭେସନ୍ସର କମ୍ପ୍ଲାଏନ୍ସ ସବମିଟ୍ ହେଇଗଲାଣି। ରଙ୍ଗେଇଲୁଣ୍ଡା ଡେଭଲପମେଣ୍ଟ ପାଇଁ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରସିଏସ୍ ସ୍କିମ୍ରେ ବି ଫଣ୍ଡ ଆଲୋକେଟ୍ କରିଛନ୍ତି। ଆଉ ଗୋଟେ ହେଉଛି ରାସଗୋବିନ୍ଦପୁର, ଯେଉଁଟା ଅମର୍ଦା ରୋଡ଼ରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ସେଇଟାକୁ ବି ଡେଭଲପ୍ କରିବାର ଅଛି।